ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ପୃଥିବୀ ପୃଷ୍ଠରେ ମଣିଷକୁ ଶ୍ରେଷ୍ଠ କୁହାଯାଇଛି। ମଣିଷ ହେଉଛି ଭଗବାନଙ୍କର ଏକ ଅଦ୍ଭୁତ ସୃଷ୍ଟି। ଏହା ସହିତ ଆମ ପୃଥିବୀରେ ଅନେକ ପଶୁପକ୍ଷୀମାନେ ରହିଛନ୍ତି। ଆମେ ଛୋଟବେଳୁ ଶୁଣି ଆସୁଛୁ କି ପାଣି ହିଁ ଜୀବନ ହୋଇଥାଏ। ସମଗ୍ର ବିଶ୍ୱରେ ବାସ କରୁଥିବା ସବୁ ଜୀବଜନ୍ତୁଙ୍କ ପାଇଁ ଜଳର ଆବଶ୍ୟକତା ରହିଛି। ଆମ ଦେଶରେ ପାଣିର କୌଣସି ଅଭାବ ନଥାଏ। ଯେକୌଣସି ସ୍ଥାନରେ ମଧ୍ୟ ଆମକୁ ପାଣି ସୁଲଭରେ ମିଳିଥାଏ। ପାଣି ପିଇବା ଦ୍ୱାରା ଆମ ଶରୀରର 90% ଅଂଶ ପୂରଣ ହୋଇଥାଏ। ମଣିଷ ବିନା ଖାଇ ବଞ୍ଚି ପାରିଥାଏ, କିନ୍ତୁ ପାଣି ନ ପିଇ ମଣିଷ ବଞ୍ଚିବା ଅସମ୍ଭବ ହୋଇଥାଏ। ଆଗକାଳରେ ପାଣି ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, କିନ୍ତୁ ଆଜିର ଜ୍ଞାନକୌଶଳ ଦ୍ୱାରା ଗୋଟିଏ ସ୍ଥାନରେ ଆମେ ପାଣିକୁ ସ୍ଥାୟୀ ଭାବରେ ରଖି ଦରକାର ପଡ଼ିଲା ସମୟରେ ଏହାକୁ ବ୍ୟବହାର କରିଥାଉ। ଶୀତ ଦିନରେ ଆମେ ଗରମ ପାଣି ପିଇଥାଉ ଏବଂ ଗ୍ରୀଷ୍ମ ଦିନରେ ଥଣ୍ଡା ପାଣିର ସେବନ କରିଥାଉ। କରୋନା ଆସିବା ପରଠାରୁ ଆମକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମକୁ ଗରମ ପାଣିର ସେବନ କରିବାକୁ କୁହାଯାଇଅଛି। ତେଣୁକରି ଏହି ସମୟର ପରଠାରୁ ଆମେ ଅଧିକ ମାତ୍ରାରେ ଗରମ ପାଣି ପିଉଛୁ। ଅନେକ ଲୋକମାନେ ସକାଳୁ ଉଠିଲା ମାତ୍ରେ ଏକ ଗ୍ଲାସ୍ ଗରମ ପାଣିର ସେବନ କରିଥାନ୍ତି, କାରଣ ସବୁଦିନ ଗରମ ପାଣି ପିଇବା ଦ୍ୱାରା ଆମକୁ ବହୁତ ଗୁଡ଼ାଏ ଶାରୀରିକ ଉପକାର ପାଇଥାଉ। ଗରମ ପାଣି ପିଇବା ଦ୍ୱାରା ଥଣ୍ଡା ଦୂର ହୋଇଥାଏ। ଆମ ଶରୀରରୁ ତାପମାତ୍ରା ବୃଦ୍ଧି ହୋଇ ଜଳ ବାହାରକୁ ବାହାରି ଆସିଥାଏ। ଏହା ଆମ ଶରୀର ପାଇଁ ଭଲ ହୋଇଥାଏ। ଏହିପରି ଅନେକ ଉତ୍ତମ କାରଣ ପାଇଁ ଆମେ ଗରମ ପାଣିର ସେବନ କରିଥାଉ। କିନ୍ତୁ ଡାକ୍ତରଙ୍କ ସର୍ଭେରୁ ଏହା ଜଣାପଡ଼ିଛି ଯେ ଅଧିକ ପରିମାଣରେ ଗରମ ପାଣି ପିଉଛନ୍ତି ତେବେ ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଆମେ ଅଧିକ ଗରମ ପାଣି ପିଉଛୁ। ଶୀତଦିନ ମାନଙ୍କରେ ଆମେ ଗରମ ପାଣିରେ ସ୍ନାନ, ଗୋଡ଼ ହାତ ଧୋଇବା ଆଦି ବାରମ୍ବାର କରିଥାଉ। ଡାକ୍ତରଙ୍କ ରିପୋର୍ଟରେ ଜଣାଯାଇଛି ଯେ ଆମେ ଯେଉଁ ପରିମାଣରେ ଶୀତ ଦିନରେ ଗରମ ପାଣିର ବ୍ୟବହାର କରୁଛୁ, ତାହାଦ୍ୱାରା ଆମ ଶରୀରର କୋଷ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ଯେଉଁ ଗତିରେ କାମ କରିବା କଥା ତାହା କରନ୍ତି ନାହିଁ। ଆପଣମାନେ ଶୁଣିଥିବେ, ସବୁ ଜିନିଷର କିଛି କମ୍ ଥାଏ, କିଛି ଅଧିକ ଥାଏ। ତାହାକୁ ଲିମିଟରେ ରଖିଲେ ସବୁକିଛି ଠିକ୍ ହୋଇଥାଏ। ସେହିପରି ଗରମ ପାଣିକୁ ମଧ୍ୟ ଅଧିକ ସେବନ କରିବା ଦ୍ୱାରା ଆମର କ୍ଷତି ହୋଇଥାଏ। ଆବଶ୍ୟକ ପଡ଼ିଲେ ତାହାକୁ ଆମେ ଯଦି ବ୍ୟବହାର ନ କରିଥାଉ, ତାହେଲେ ଆମର ବି କ୍ଷତି ହୋଇଥାଏ। ଆପଣମାନେ ବୁଝିପାରୁଥିବେ, ଗରମ ପାଣି ପିଇବା ଦ୍ୱାରା ଶରୀରର ସନ୍ତୁଳନ ଭଙ୍ଗ ହୋଇଥାଏ। ଅଧିକ ଗରମ ପାଣି ପିଇବା ଦ୍ୱାରା ମାଉଥ୍ ଆଲସର ମଧ୍ୟ ଶିକାର ହୋଇଥାଉ। ଆମକୁ ଯେଉଁ ଭାବେ ଶୋଷ ହେବା କଥା ତାହା ହୋଇନଥାଏ। ପାଣିର ଅଂଶ ଶରୀରରେ କମିଯାଇଥାଏ। ତେଣୁ ଗରମ ପାଣିର ଅଧିକ ସେବନ ଦ୍ୱାରା ଆମେ ଅନେକ ଶାରୀରିକ ସମସ୍ୟାରେ ପଡ଼ିଥାଉ। ତେଣୁ ଏହା ପ୍ରତି ଧ୍ୟାନ ଦେବା ଉଚିତ। ଆବଶ୍ୟକ ପଡ଼ିଲେ ଆମେ ଗରମ ପାଣି ବ୍ୟବହାର କରିବା, କିନ୍ତୁ ମନେ ରଖିବେ, ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିବେ ନାହିଁ କି ଅଧିକ ଥଣ୍ଡା ପାଣି ବ୍ୟବହାର କରିବେ ନାହିଁ। ନର୍ମାଲ ପାଣି ଆମ ପାଇଁ ଭଲ ହୋଇଥାଏ। ଆପଣ ନିଜ ଦେହକୁ ଦେଖି ଏହାର ନିୟନ୍ତ୍ରଣ କରନ୍ତୁ ଆଉ ଆଗକୁ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସବୁଦିନ ଆପଣଙ୍କୁ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।